ହ୍ୟାଲୋ ଷ୍ଟୁଡେଣ୍ଟ, ଆମେମାନେ ମୋସନ୍ ଚାପ୍ଟର ପଢ଼ୁଥିଲେ। ତୁମମାନଙ୍କୁ ମୁଁ କହିଥିଲି ମୋସନ୍ ଚାପ୍ଟର ଉପରେ ନୋଟ୍ କରିଦେବ। ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି, ସେ ଅପଲୋଡ଼ ଭିଡ଼ିଓରୁ ନୋଟ୍ କରିଦେବ। ଯଦି ମୋସନ୍ ଚାପ୍ଟର ପଢ଼ିବା ବା ଗତି ଉପରେ ପଢ଼ିବା, ନେକ୍ସଟ ତୁମ ଗତି ଉପରେ ଆସିବ ମୋସନ୍ ଇନ୍ ଏ ପ୍ଲେନ୍। ସାଧାରଣତଃ ତୁମେ ଆଗରୁ ପଢ଼ୁଥିଲ, ମୋସନ୍ କେବଳ ଏକ୍ସ ନେଉଥିଲ, ଏକ୍ସ ମାନେ ଗୋଟେ ଆକ୍ସିସ୍ ଉପରେ ନେଉଥିଲ। ବର୍ତ୍ତମାନ ପଢ଼ିବ motion in a plane. Plane କହିଲେ ଦିଟା ଆକ୍ସିସ୍ ନବ, ଏକ୍ସ ଆଉ ୱାଇ ଦିଟା ଆକ୍ସିସ୍ ନବ। Your heading is motion in a plane. Plane କଥା କହିଲେ ଦିଟା ଆକ୍ସିସ୍ ଏକ୍ସ ୱାଇ ନବା। ବର୍ତ୍ତମାନ ମୋସନ ଇନ୍ ଏ ପ୍ଲେନ୍ କହିଲେ ଡାଇଗ୍ରାମ କଲି। Suppose origin O, this is x axis, this is y axis. ତାହେଲେ ଗୋଟେ ପାର୍ଟିକିଲ ବା ବଡି କଣ କଲା ନା P ରୁ Q କୁ ମୁଭ କରୁଛି, P ରୁ Q କୁ ମୁଭ କରୁଛି। P ର ପଏଣ୍ଟ ହେଲା x1 y1, Q ର ପଏଣ୍ଟ ହଉଛି x2 y2। ବର୍ତ୍ତମାନ ଅରିଜିନ ରୁ P କଲ R1, ସଦିଶ ରାଶି ଡିରେକ୍ସନ ଦେଲ R1 vector, ଏଇଟା ହେଲା R2, ଦେନ୍ ଏଉଟେ ଏତିକ ଆସିଲା PQ। ବଡିଟା P ରୁ Q କୁ ଯାଉଛି। ଏ କର୍ଭଟା ହେଲା ଡିଷ୍ଟାନ୍ସ, ଏଇଟା ହେଲା ଡିସପ୍ଲେସମେଣ୍ଟ, ବିସ୍ଥାପନ। ତାହେଲେ P ରେ ପଏଣ୍ଟ ଦେଲା x1 y1, Q ର ପଏଣ୍ଟ ଦେଲା x2 y2। Coordinate point, point ପଢିଛ, ପଏଣ୍ଟ ରେ ପଢିଛ ଦିଟା ପଏଣ୍ଟ। ଏଟା ପ୍ଲେନ କହିଛି, ଯୋଡ଼ାଏ axis x1 y1, x2 y2। Body P ରୁ Q କୁ ଯାଉଛି। ଯଦି P ରୁ Q କୁ ଯାଉଛି, x Axis ର ଡିରେକ୍ସନ କୁ କହିଲ I cap, x କୁ କହିଲ I cap, y କୁ କହିଲ j cap. କାହିଁକି ନା ପ୍ରତ୍ୟେକର ୟୁନିଟ ଅଛି। ମନେକର 5 କେଜି କହିଲେ ମାସ୍ କୁ ବୁଝେଇବ, 5 I cap କହିଲେ ଏକ୍ସ ଆକ୍ସିସ୍ କୁ ବୁଝେଇବ, 5 ସେକେଣ୍ଡ କହିଲେ ଟାଇମ କୁ ବୁଝେଇବ, 5 ଜେ କ୍ୟାପ୍ କହିଲେ ୱାଇ ଆକ୍ସିସ୍ କୁ ବୁଝେଇବ। ତାହେଲେ ପ୍ରତ୍ୟେକର ୟୁନିଟ ଅଛି। ସେ ୟୁନିଟଟା ଆମେ ଯେତେବେଳେ କହୁଛନ୍ତି କେଜି ମାସର ୟୁନିଟ, ସେକେଣ୍ଡ ଟାଇମର ୟୁନିଟ, ସେମିତି ଆକ୍ସିସର ୟୁନିଟ ଭେକ୍ଟରକୁ କହନ୍ତି। ଆକ୍ସିସକୁ I cap, j cap, k cap, ତିନିଟା ଆକ୍ସିସକୁ I J K ରେ ନାଁ ଦିଅନ୍ତି। ଏକ୍ସ ଆକ୍ସିସକୁ କହିଲେ I cap, Y କୁ ଜେ କ୍ୟାପ୍, ଜେଡ୍ କୁ କେ କ୍ୟାପ୍। ତାହେଲେ ଗୋଟେ ବଡି କଣ କରୁଛି? ପି ରୁ କ୍ୟୁ କୁ ଯାଉଛି। ତା ପୋଜିସନ x1 y1, x2 y2। ଯଦି ଆସିଲା ପି କ୍ୟୁ କାଢିବ। ତାହେଲେ ମୋସନ ଇନ୍ ଏ ପ୍ଲେନ ପଢୁଛନ୍ତି। ପ୍ଲେନ କହିଲେ ଦିଟା ଆକ୍ସିସ ନଉଛନ୍ତି, x1 y1, x2 y2। ତାହେଲେ କହିଲି let a body moves from P to Q, P ରୁ Q କୁ ଯାଉଛି। ତାହେଲେ ପ୍ରଥମେ ପୋଜିସନ R1, ଏ R1 origin ରୁ ବା କେନ୍ଦ୍ରରୁ ଯୋଡ଼ା ହେଇଛି R1 direction. Direction କହିଲେ R1 x Axis ର କଣ ନା I cap x1, j cap y1। ଏଠି x y ସ୍ଥାନାଙ୍କ, ଏଟା ସ୍କାଲାରରେ ଅଛି, ଅଦିଶରେ ଅଛି। ଯଦି ଆକୁ ଡିରେକ୍ସନ ଲେଖିବ, କାରଣ ମୋସନ କଥା ପଢୁଛନ୍ତି, ଡିରେକ୍ସନ କହିଲେ x ର ୟୁନିଟ ହଉଛି I cap, y ର ୟୁନିଟ j cap. x1 ଲେଖିଲ, କାରଣ ଯଦି ମାସ ର ୟୁନିଟ କେଜି, ଲେନ୍ଥ ର ୟୁନିଟ ମିଟର, ଲେନ୍ଥ ପାଇଁ ମିଟର ଲେଖିବ। ସେମିତି x ହେଲା I cap plus j cap y1, first position R1। ତାପରେ ଦେନ୍ R2, second position, second ର ସ୍ଥାନାଙ୍କ x2 y2, I cap x2, କାରଣ x କହୁଛି I unit, x ର ୟୁନିଟ ହଉଛି I cap, I ହଉଛି x ର ୟୁନିଟ, x ର unit I cap, I cap x2 plus j cap y2।
କାରଣ y ର ୟୁନିଟ j cap. ତାହେଲେ R1 R2 ଦିଟା ପୋଜିସନ ପାଇଲ। ଯଦି ପାଇଲ, ତାହେଲେ ପ୍ରଥମେ displacement equal to R2 minus R1। ବଡିଟା P ରୁ Q କୁ ଯାଉଛି, P ର ପୋଜିସନ, Q ର ପୋଜିସନ ପାଇଲ, କାରଣ XY ହେଲା ସ୍ଥାନାଙ୍କ ସ୍କାଲାରରେ, ଅଦିଶରେ। ଡିରେକ୍ସନ କଥା କହିଲେ I J ଦେଲ, ଦିଟା ଆକ୍ସିସ ଦେଲ। ସେମିତି ୟାର Y ର I J ଦିଟା ଆକ୍ସିସ ଦେଲ। ଦେଲା ପରେ displacement R2 minus R1, R2 minus R1 ହେଲା, R2 ହେଲା I cap x2 j cap y2 minus I cap x1 R1 ହେଲା ପ୍ଲସ j cap y1। ଦିଟା ଫେଡ଼ି ଦେଲ, R2 minus R1 displacement ଦିଟାକୁ ମାଇନସ କରିଦେଲ ଦିଟାକୁ। ତାହେଲେ displacement R2 minus R1 କୁ ଲେଖିଲି ଡେଲ୍ଟା R, ସ୍ମଲଟା, କାରଣ R2 minus R1 କୁ କହିଲି ଡେଲ୍ଟା R, displacement small, ଗୋଟେ ଛୋଟିଆ, ଦିଟା ଫେଡ଼ିଲେ ଗୋଟେ ଛୋଟିଆ ଡେଲ୍ଟା। ତାହେଲେ ଏଠି I କୁ I ଫେଡ଼ା ହେଲା, equal to I cap x2 minus x1। Same ରୁ ସେମ୍ ଫେଡ଼ା ହବ, କେଜି ରୁ କେଜି ଫେଡ଼ିବ, କେଜି ରୁ ମିଟର ଫେଡ଼ି ପାରିବ କି? ଫେଡ଼ି ପାରିବନି। ତାହେଲେ I ରୁ I ଫେଡ଼ା ହେଲା, I cap x2 minus x1 plus j cap y, y ଦିଟା ଫେଡ଼ା ହବ, y2 minus y1। I cap x2 minus x1, j cap y2 minus y1, delta R change ଟା I cap, ଯେମିତି R2 minus R1 କୁ ଡେଲ୍ଟା R କଲ, x2 minus x1 କଣ ହବ? Delta x, small change, plus j cap y2 minus y1 କୁ କଲ ଡେଲ୍ଟା y। Here delta କଣ ନା ଡେଲ୍ଟା ହେଲା କୁନି ଚେଞ୍ଜ, ଗୋଟେ ସ୍ମଲ ଚେଞ୍ଜ, ଗୋଟେ ଛୋଟିଆ ଚେଞ୍ଜ। R2 minus R1 କୁ delta, I cap delta x, j cap delta y ଲେଖିଦେଲ, ଆସିଗଲା ଡିସପ୍ଲେସମେଣ୍ଟ। ତାହେଲେ ମୋସନ ଇନ ଏ ପ୍ଲେନ ରେ ଡିସପ୍ଲେସମେଣ୍ଟ ବାହାରୁଛି। Then velocity v equal to delta r by delta t। Velocity ହେଲା displacement by time, ଗୋଟେ small displacement delta by small time, delta r by delta t। Delta r କଣ ନା I cap delta x plus j cap delta y by delta t। V I cap delta x by delta t, j cap delta y by delta t। V equal to I cap delta x by delta t, displacement time କଣ? Velocity vx, x axis ର, j cap delta y by delta t ହେଲା vy। ତାହେଲେ ଏଇଟା ଭେଲୋସିଟି ପାଇଲ। ତାହେଲେ ଯଦି ପ୍ଲେନ ରେ ପଢିବା, ଭେଲୋସିଟି v ହେଲା I cap vx plus j cap vy। Plane ହେଲା ଟୁ ଡାଇମେନସନାଲ, ଟୁ ଡାଇମେନସନାଲ ଭେଲୋସିଟି ହେଲା I cap vx, j cap vy। କେମିତି କଲ ନା ପ୍ରଥମେ କହିଲ ବଡିଟା P ରୁ Q କୁ ଯାଉଛି, P ର କୋଅର୍ଡିନେଟ x ସ୍ଥାନାଙ୍କ x1 y1, Q ର ସ୍ଥାନାଙ୍କ x2 y2। ତାହେଲେ x ର ହେଲା I cap ହେଲା ୟୁନିଟ ତାର, j cap y ର, z ର k cap, ତିନିଟା ୟୁନିଟ ହବା ଦରକାର। ତାହେଲେ ପ୍ରଥମେ ପ୍ରଥମ ସ୍ଥାନାଙ୍କ ପକେଇ କଣ ବାହାର କଲ ନା R1 ବାହାର କଲ, R2 ବାହାର କଲ, ଚେଞ୍ଜଟା R2 minus R1, displacement ପାଇଲ, ଦେନ୍ ଟାଇମ ପାଉଛ, displacement by time velocity, velocity I cap vx plus j cap vy, କାରଣ delta x by delta t, x by time ହେଲା vx, delta by delta t vy। Velocity ପାଇଲ। ଭେଲୋସିଟି ପାଇଲେ v ର ମଡ ହଉଛି, ଭେଲୋସିଟି ର ମଡ ହଉଛି vx square plus vy square root over। V ର mod vx square plus vy square ର ରୁଟ ଓଭର, ତା ଭ୍ୟାଲୁ ହଉଛି ୟାର ସ୍କୋୟାର ତାର ସ୍କୋୟାର ରୁଟ ଓଭର ଭ୍ୟାଲୁ।
ତାହେଲେ ଭେଲୋସିଟି ପାଇଲ ମୋସନ ଇନ୍ ଏ ପ୍ଲେନ୍। ଯଦି ତୁମ ଗୋଟେ କୋଶ୍ଚିନ୍ ଦେଇଛି, a body has velocity v equal to 3 I cap minus 4 j cap meter per second. Find its magnitude. ତାହେଲେ ଏଠି ଭେଲୋସିଟିଟା ଭେକ୍ଟରରେ ଦେଇଛି, ଡିରେକ୍ସନରେ ଦେଇଛି, ଭେଲୋସିଟି ଡିରେକ୍ସନରେ ଦେଇଛି। କହିଛି ତା ଫାଇଣ୍ଡ it's ମ୍ୟାଗ୍ନିଚ୍ୟୁଡ। ମ୍ୟାଗ୍ନିଚ୍ୟୁଡ ତା ମୂଲ୍ୟ କେତେ ବାହାର କର। ତାହେଲେ ଏଠି କଣ ନା ଆନ୍ସର କଲ, vx ହେଲା କେତେ? I cap x, vx ହେଲା 3, vy minus 4। ତାହେଲେ ମ୍ୟାଗ୍ନିଚ୍ୟୁଡ v mod ହେଲେ 3 square, vx square plus minus 4 square ର ରୁଟ ଓଭର, 3 ସ୍କୋୟାର 9 ପ୍ଲସ୍ 16, 25 ର root over equal to 5 meter per second velocity। ତାହେଲେ vx square vy square root over magnitude ହେଲା velocity 5 meter per second। ତାହେଲେ ଭେଲୋସିଟି କେତେ ଯିବ ନା 5 ମିଟର ପର ସେକେଣ୍ଡ ରେ ବଡିଟା ଯିବ। ସପୋଜ ଆଉ ଗୋଟେ କୋଶ୍ଚିନ୍ କହିଛି, କୋଶ୍ଚିନ୍ 2 ଦେଇଛି, a two velocities v1 ହେଲା 2i 3j cap meter per second, direction ଦେଇ ଦେଇଛି, v2 2i plus 2j meter per second. Find v1 plus v2 ର ମ୍ୟାଗ୍ନିଚ୍ୟୁଡ। ଆନ୍ସର ରେ କରିବ, v1 plus v2 ପ୍ରଥମେ କାଢିବା। କାଢିଲେ 2i minus 3j plus 2i plus 2j। ଏଟା i ହେଲା x Axis ର ମୋସନ ପାଇଁ ନେଇଛ, j ହେଲା y Axis ର ମୋସନ ପାଇଁ ନେଇଛ। ବର୍ତ୍ତମାନ ଆଡିସନ ହେଲେ ସେମ୍ କୁ ସେମ୍ ରେ ମିଶିବ, କେଜି କୁ କେଜି ରେ ମିଶେ, କେଜି ମିଟର ରେ ମିଶିବ ନାହିଁ ବା ସେକେଣ୍ଡ ରେ ମିଶିବ ନାହିଁ, I କୁ I ରେ ମିଶିବ। 2i 2i 4i cap, 4i cap, ଆଉ ମାଇନସ 3 ରୁ 2j ଗଲା, minus j cap। V1 plus v2, v1 plus v2 ର ମଡ ହେଲା କେତେ ନା vx କେତେ? 4 ର ସ୍କୋୟାର, କାରଣ v ର ମଡ ହଉଛି vx square plus vy square ର ରୁଟ ଓଭର। Vx ହେଲା 4 ସ୍କୋୟାର ପ୍ଲସ ମାଇନସ 1 ର ସ୍କୋୟାର ର ରୁଟ ଓଭର, 16 ପ୍ଲସ 1 ର root over, that equal to root 17 meter per second। ତାହେଲେ ଆଜିର କ୍ଲାସରେ ଆମେ ପଢିଲେ ମୋସନ ଇନ୍ ଏ ପ୍ଲେନ୍, ଯୋଉଥିରେ ଦିଟା ଆକ୍ସିସ୍ ଏକ୍ସ ୱାଇ ନଉଥିଲ। ଏକ୍ସ ୱାଇ ନେଇକି ପ୍ରଥମେ ସ୍ଥାନାଙ୍କ ଲେଖୁଥିଲ ଅଦିଶରେ, ତାକୁ ଡିରେକ୍ସନ କୁ କରୁଥିଲ, ସଦିଶକୁ କରୁଥିଲ, R1 R2 କୁ। ପ୍ରଥମେ ଡିସପ୍ଲେସମେଣ୍ଟ ବାହାର କରୁଥିଲ, ବିସ୍ଥାପନ ବାଇ ସମୟ କରି ଭେଲୋସିଟି ବାହାର କରୁଥିଲ। ସେ ଭେଲୋସିଟି ଉପରେ ଦିଟା ପ୍ରୋବ୍ଲେମ କଲ, ଭେଲୋସିଟିର ଭ୍ୟାଲୁ ବା ମ୍ୟାଗ୍ନିଚ୍ୟୁଡ ମୂଲ୍ୟ ବାହାର କରି ପ୍ରୋବ୍ଲେମ କଲ। ତାହେଲେ ଏଟା ମୋସନ ଇନ୍ ଏ ପ୍ଲେନ୍, ଯୋଉଟା କି ମୋସନରେ ତୁମର ଲାଷ୍ଟରେ ଥିଲା ମୋସନ ଇନ୍ ଏ ପ୍ଲେନ୍। ତାହେଲେ ଏଠି ମୋସନ ଚାପ୍ଟର କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ଲାସରେ ଆଗକୁ ଚାପ୍ଟର, ନୂଆ ଚାପ୍ଟର ପଢେଇବା। ଆଉ ତୁମେ ମାନେ କିନ୍ତୁ ନୋଟଟି କମ୍ପ୍ଲିଟ କରିବ, ଏଇ ଚାପ୍ଟର ନୋଟ କମ୍ପ୍ଲିଟ କରିବ। ହଉ, ଏତିକି ଯାଏଁ ଥାଉ। Thank you all of you.